ସେପଟେ ପିଲାଙ୍କୁ ପାଠ ପଢ଼ାଉଥିବା ଦେଖିବାକୁ ମିଳୁଛନ୍ତି ରେଙ୍ଗାଲିର ବିଧାୟକ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ। ଛୋଟ ଛୋଟ ପିଲାଙ୍କୁ, କୁନି କୁନି ପିଲାଙ୍କୁ ପାଠ ପଢ଼ୁଥିବାର ଭିଡିଓ ଏବେ ସାମ୍ନାକୁ ଆସୁଛି। ବିଧାୟକ ସୁଦର୍ଶନ ହରିପାଲ ରେଙ୍ଗାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବା ସହିତ ପାଠ ପଢ଼ାଇଛନ୍ତି। ପାଠ ପଢ଼ାର ମାନ ପରୀକ୍ଷା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବିଦ୍ୟାଳୟର ସ୍ୱଚ୍ଛତା, ଶିକ୍ଷକଙ୍କ ଉପସ୍ଥାନ ମଧ୍ୟ ଯାଞ୍ଚ କରିଛନ୍ତି ବିଧାୟକ। ଜଣେ ରାଜ୍ୟସଭା ସାଂସଦ, ଜଣେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କର ଇଏ ନିଆରା କାର୍ଯ୍ୟ, ଯାହା ଆଜି ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବାର ବିଭିନ୍ନ ଏ ଖବର ଚର୍ଚ୍ଚା ସାଉଁଟୁଛି ଏବଂ ସବୁଠୁ ଅଧିକା ଅଙ୍ଗଦ କହରଙ୍କୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ସେପଟେ ରାଜ୍ୟସଭା ସାଂସଦ ମମତା ମହନ୍ତ ଧାନ ବିଲରେ ତଳି ରୋଉଛନ୍ତି। ଏପଟେ ରେଙ୍ଗାଲିର ବିଧାୟକ ଯିଏ ରହୁଛନ୍ତି ସୁଦର୍ଶନ ହରିପାଲ, ସେ ଯାଇ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବା ସହିତ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ପାଠ ପଢ଼ିବାର ଟିପ୍ସ ଦେଉଥିବାର ଏ ଭିଡିଓ ଆଜି ଖୁବ୍ ଭାଇରାଲ ହେଉଛି। ଆମ ସହିତ ଆଲୋଚନା ପାଇଁ ନିଜେ ସୁଦର୍ଶନ ହରିପାଲ, ରେଙ୍ଗାଲି ବିଧାୟକ ଯୋଡ଼ି ହେଉଛନ୍ତି। ବିଧାୟକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କ ଭଳି ବିଧାୟକ, ଜନପ୍ରତିନିଧି ଯୋଉଦିନ ଏ କାମ କରିବେ ନା, ସେଦିନ ପାଠପଢ଼ାର ତରିକା ବଦଳିଯିବ, ଇଏ ଶୈକ୍ଷିକ ବାତାବରଣ ବି ପରିବର୍ତ୍ତନ ହେଇଯିବ। ହଠାତ୍ କେମିତି ମନ କଲେ କି ଯାଇକି ବୁଲିକି ଆସିବେ, ପିଲାମାନେ କେମିତି ପାଠ ପଢୁଛନ୍ତି ଦେଖିବେ, ଯାଞ୍ଚ କରିବେ, କେମିତି ଇଚ୍ଛା ହେଲା ଆପଣଙ୍କର? ଇଏ ରେଗୁଲାର ରୁଟିନ୍ ନା ଏମିତି ସରପ୍ରାଇଜ ଭିଜିଟ୍?
ଦେଖନ୍ତୁ, ମୁଁ ଯେତେବେଳେ ଜିଲ୍ଲା ପରିଷଦ ମେମ୍ବର ଥିଲି, ସେ ସମୟରେ ମଧ୍ୟ ମୁଁ ସରପ୍ରାଇଜ ଭିଜିଟ କରୁଥିଲି। ଆପଣମାନେ ଜାଣିଛନ୍ତି, ଶିକ୍ଷା ହଉଛି ସମାଜର ମେରୁଦଣ୍ଡ। ଶିକ୍ଷା ବିନା ମାନେ ମଣିଷ ପଶୁ ତୁଲ୍ୟ। ସବୁବେଳେ ମୁଁ ଚେଷ୍ଟା କରୁଛି ଯେ ଗରିବ ଗୁରୁବା ପିଲାମାନେ, ଆମେ ସମସ୍ତେ ଜାଣିଛେ, ସରକାରୀ ବିଦ୍ୟାଳୟରେ ବିଶେଷ କରି ପାଠ ପଢନ୍ତି ଏବଂ ସେମାନଙ୍କର ମା ବାପା ଦୈନନ୍ଦିନ ଜୀବନରେ ସେମାନେ ଖଟି କରନ୍ତି ବା ମଜୁରୀ ଯାଆନ୍ତି, ବିଭିନ୍ନ ପ୍ରକାର କାମ କରନ୍ତି ଏବଂ ସନ୍ଧ୍ୟାରେ ଫେରନ୍ତି ଘରକୁ। ପିଲାମାନଙ୍କୁ ସେତିକି ଧ୍ୟାନ ଦେଇପାରନ୍ତି ନାହିଁ ଏବଂ ଜଣେ ହିଁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ସେଠାରେ ପାଠ ପଢେଇ ଘରକୁ ପଠାନ୍ତି। କିନ୍ତୁ କେତେକ କ୍ଷେତ୍ରରେ ମୁଁ ଦେଖିଛି, ବିଭିନ୍ନ ସମୟରେ ସରପ୍ରାଇଜ ଭିଜିଟ କରିକିରି ବିଦ୍ୟାଳୟ ଗୁଡ଼ିକରେ ପାଠ ପଢେଇବାରେ ଟିକେ ଅବହେଳା ମଧ୍ୟ ହୁଏ। କେଉଁ କେତେକ ଜାଗାରେ ଶିକ୍ଷକଙ୍କ ସଂଖ୍ୟା କମ ଥାନ୍ତି ତ କେବେ କେବେ କେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅବହେଳା ମଧ୍ୟ ଜାଣିଶୁଣି କରନ୍ତି। ସେ କ୍ଷେତ୍ରରେ ଯଦି ଗୋଟେ ସରପ୍ରାଇଜ ଭିଜିଟ ହୁଏ, ତାହେଲେ ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଟିକେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେବ ଯେ ଅଚାନକ ଜଣେ ବିଧାୟକ ଆସୁଛନ୍ତି, ଜଣେ ଜିଲ୍ଲା ପରିଷଦ ମେମ୍ବର ଆସୁଛନ୍ତି କି ଜଣେ ଜନପ୍ରତିନିଧି ଆସୁଛନ୍ତି।
ଇଏ ବାସ୍ତବରେ ଆପଣ ଭୟ ସୃଷ୍ଟି କରିବା ପାଇଁ ଯାଇଥିଲେ ନା ଆକ୍ଚୁଆଲି ଇଣ୍ଟେନସନ ଥିଲା କି ପାଠ କେମିତି ପଢାଯାଉଛି, ବାତାବରଣ କେମିତି ରହିଛି ତାକୁ ଚେକ୍ କରିବା ପାଇଁ ଆପଣ?
ମୁଁ ମଝିରେ ମଝିରେ ସରପ୍ରାଇଜ ଭିଜିଟ କରେ। ମଝିରେ ମଝିରେ ମୁଁ ସରପ୍ରାଇଜ ଭିଜିଟ କରେ। ଆଉ ମୋର ଗୋଟେ ହବି ଅଛି, ମୁଁ ମାନେ ଯେତେବେଳେ ମୁଁ +2 ପଢୁଥିଲି, ସେ ସମୟରେ ମଧ୍ୟ ମୁଁ ଛୋଟ ପିଲାମାନଙ୍କୁ ଟ୍ୟୁସନ ପଢଉଥିଲି। ମୋର ଗୋଟେ ଏମ୍ ଥିଲା ମୁଁ ଗୋଟେ ଶିକ୍ଷକ ହେବା ପାଇଁ, କିନ୍ତୁ ଦୁର୍ଭାଗ୍ୟଜନକ କଥା, ମୁଁ ଅଧିକ ପାଠ ପଢି ପାରିଲିନି ଏବଂ ସେ ସୁଯୋଗ ଆସିପାରିଲାନି। ଆଜି ମଧ୍ୟ ମତେ ଲାଗେ ଯେ ମୁଁ କୌଣସି ସ୍କୁଲକୁ ଗଲେ କିଛି ଯାହା ଶିଖିଛି କିଛି ଶିଖେଇବି ଏବଂ ଏହା ଦ୍ୱାରା ଦୁଇଟି ଫାଇଦା ହଉଛି। ଗୋଟେ ହଉଛି ପିଲାମାନଙ୍କ ଗହଣରେ ମତେ ରହିବାକୁ ଭଲ ଲାଗେ ଏବଂ ପିଲାମାନେ କିପରି ପାଠ ପଢୁଛନ୍ତି, ଆମ ଅଞ୍ଚଳର ପିଲାମାନେ କେତେ ମାନେ ତାଙ୍କର ମାନେ ଇଏଟା ଅଛି ତାହା ବି ଜାଣି ହଉଛି। ଆଉ ଦ୍ୱିତୀୟ କଥା ହଉଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଗୋଟେ ନିଶ୍ଚିତ ଭାବରେ କହିବାକୁ ଗଲେ ଭୟର ମଧ୍ୟ ବାତାବରଣ ଗୋଟେ ସୃଷ୍ଟି ହଉଛି ଏବଂ ସେମାନେ ସଚେତନ ହଉଛନ୍ତି ଏବଂ ପିଲାମାନଙ୍କୁ ଯଦି କିଛି ଅବହେଳା କରୁଥିବେ, ନିଶ୍ଚିତ ଭାବରେ ସେମାନେ ପାଠ ପଢେଇବା ପାଇଁ ଗୋଟେ ରହୁଛି ତାଙ୍କର ଆନ୍ତରିକତା।
ନିହାତି ବହୁତ ବହୁତ ଧନ୍ୟବାଦ। ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ। ଅଚାନକ ସ୍କୁଲ ଗସ୍ତ କରୁଛନ୍ତି, ପାଠ କେମିତି ପଢ଼ା ଚାଲିଛି, ପିଲାମାନେ କେମିତି ପଢୁଛନ୍ତି, ୟାକୁ ନେଇକି ଯୋଉଠି ବିଧାୟକ ଆଜି ତଦାରଖ କରିଥିବା ନେଇ ଦେଖିବାକୁ ମିଳିଛି।